ଆଉ ଗୋଟେ କଥା, ଆଗାମୀ ବର୍ଷକୁ, ମାନେ ଏ ବର୍ଷ ନୁହଁ, ଚଳିତ ଆଗାମୀ ବର୍ଷକୁ ଯାତ୍ରା ପାର୍ଟି ଛାଡ଼ିକିନି ଏଇ ଯାହାଙ୍କ ନାଁ ନେଉଛନ୍ତି ଜିନା ମ୍ୟାଡ଼ାମଙ୍କ ସହିତ ଯାଇକି ଅଲଗା ଜାଗାରୁ ଆଡ଼ଭାନ୍ସ ପଇସା ଆଣିଛନ୍ତି। ସେ ଯେଉଁ ଆଣିଛନ୍ତି, ଆପଣ ତ ତାଙ୍କର ଗୁରୁବାଙ୍କ ସହଧର୍ମିଣୀ ଥିଲେ, ଜାଣିଛନ୍ତି କି କ'ଣ ସେ ସମ୍ବନ୍ଧରେ କି ଆକାଉଣ୍ଟ ଫାକାଉଣ୍ଟ ବିଷୟରେ କି ଜାଣନ୍ତି?
ଆକାଉଣ୍ଟ ବିଷୟରେ ମୁଁ ରଙ୍ଗମହଲ ଥିଲାବେଳେ ଜାଣିପାରେ, କାରଣ ସେଠି ମୋର ବହୁତ ଚିହ୍ନା ପରିଚୟ ଥିଲେ। ଇନ୍ଦିରା ଭବନ ନୂଆ ପାର୍ଟି, ମୋତେ ଷ୍ଟ୍ରିକ୍ଟଲି ମନା କରିଥିଲେ, ମନୋଜ ଭାଇ ବହୁତ ଭଦ୍ରଲୋକ, ତାଙ୍କୁ ଫୋନ୍ କରି କିଛି ପଚାରିବ ନାହିଁ। ଆଜ୍ଞା, ମୁଁ ଟିକେ ଯାତ୍ରାରେ ପଶିବା ପସନ୍ଦ କରେନି। ଏସବୁ ମ୍ୟାଟରରେ ମୁଁ ପଶିବାଟା ଭଲ ହେବ ନାହିଁ, ସେଥିପାଇଁ ମୁଁ ଏତେ ଧ୍ୟାନ ଦିଏନି ପଇସା ପତ୍ର।
ଜାଣିଛନ୍ତି କି ଶୁଣିଥିବେ କି କିଛି?
କିଛି ଶୁଣିନି ଆଜ୍ଞା। ମୁଁ ପା ମାନେ କୌଣସି କାହା ସହ ଟଚ୍ରେ ନାହିଁ ଯେ ମୁଁ ଜାଣିପାରିଲିନି। କାଲି କେବଳ ମନୋଜ ଭାଇ ମୋତେ ଫୋନ୍ କରି କହିଲେ ସେ ଅଲଗା ପାର୍ଟିରୁ ଜିନାକୁ ନେଇକିନା ରଖିଛି ଆଣ୍ଡ ସିଏ ସେଇଠି 2 ଲକ୍ଷ ଟଙ୍କା ଆଣିଛି। ଆଉ ମୁଁ କାଲି ହିଁ ଜାଣିବାକୁ ପାଇଲି ଯେ ସେ 2 ଲକ୍ଷ ଟଙ୍କା ଅଲରେଡ଼ି ଆଣିସାରିଛନ୍ତି। ଯଦି ଆଣିଛନ୍ତି, ଆଇଦର ତାଙ୍କ ଫୋନ୍ରେ ଥିବ ବା ସେ କେଉଁଠି ଖର୍ଚ୍ଚ କରିଥିବେ, ତାଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟରୁ ହିଁ ମୁଁ ଜାଣିପାରିବି।